ପୁରୀରେ ଆୟୋଜିତ ଓଡ଼ିଶା ବଡ଼ିବିଲଡିଂ ଫେଡେରେସନରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଭୁବନେଶ୍ୱରର ସାଜନ ନାୟକ। ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିବା ସାଜନ ଗ୍ରାଜୁଏସନ୍ ସାରିବା ପରେ ବଡି ବିଲ୍ଡିଂରେ ରୁଚି ରଖିଥିଲେ। ପ୍ରାୟ 7ରୁ 8 ବର୍ଷ ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କୁ ଏହି ସଫଳତା ମିଳିଥିବା କଥା ସେ କହିଛନ୍ତି। ଆଗକୁ ନ୍ୟାସନାଲ ସ୍ତରରେ ମେଡାଲ ଆଣି ଓଡ଼ିଶାର ନାଁ ରଖିବା ତାଙ୍କର ଇଚ୍ଛା ବୋଲି ସେ ପ୍ରକାଶ କରିଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଖାଇବା ପିଇବାକୁ ଗୁରୁତ୍ୱ ଦେବା ସହ ଅକ୍ଳାନ୍ତ ପରିଶ୍ରମର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ସାଜନ କୁମାର ନାୟକ ଭାଇ।
ଏଇ ଯୋଉ ଆପଣ ବର୍ତ୍ତମାନ ମିଷ୍ଟର ଓଡ଼ିଶା ତୃତୀୟ ସ୍ଥାନ ଯେ କେତେ କସରତ କରିବା ପାଇଁ ପଡ଼ିଥିଲା, କ'ଣ କ'ଣ ପ୍ରୋଗ୍ରାମ ହେଇଥିଲା ଏବଂ ଆପଣ କେମିତି
ଏ ତ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଆମେ 3 ମାସ ଆଗରୁ ଡାଏଟ୍ ଫାଏଟ୍ ରହିକି ୱାର୍କଆଉଟ୍ କରୁଥିଲୁ, ଦିନକୁ 2 ଘଣ୍ଟା 4 ଘଣ୍ଟା ଲେଖା। ତ ଏଇଟା ପୁରୀରେ କମ୍ପିଟିସନ୍ ହେଇଥିଲା। ପୁରୀରେ ଗୋଚିକର ସାର୍ କରିଥିଲେ ତାଙ୍କ ମେମୋରିଆଲ୍ ପାଇଁ, ସେଇଥିରେ ତୃତୀୟ ସ୍ଥାନ ଅଧିକାର କରିଥିଲି।
କେତେ ପିଲା ଆସିଥିଲେ, କେତେ କମ୍ପିଟିସନ୍ ଥିଲା ସେତେବେଳେ?
ସେଇଥିରେ ସବୁ କ୍ୟାଟାଗୋରୀ ହେଉଥିଲା, 50ରୁ 90 ଯାଏଁ ସବୁ କ୍ୟାଟାଗୋରୀ ଷ୍ଟାର୍ଟ ହେଇଥିଲା। ତା ଦେହରେ ମୁଁ 60 65ରେ ଇଏ ଭାଗ ନେଇଥିଲି। ତା ଦେହରେ ଆହୁରି ବହୁତ ପିଲା ଥିଲେ, ସବୁ କ୍ୟାଟାଗୋରୀରୁ 15-20 ଲେଖା ପିଲା ଥିଲେ।
ବଡି ବିଲ୍ଡିଂ ପାଇଁ କେବେଠୁ ନିଶା? ପାଠ ତ ପଢ଼ିଥିବେ, ବଡି ବିଲ୍ଡିଂ କେବେଠୁ ଆରମ୍ଭ କଲେଣି ବଡି ବିଲ୍ଡିଂ ଆଉ ସ୍ୱପ୍ନ କ'ଣ ଅଛି ଆଗକୁ?
ବଡ଼ିବିଲଡିଂ ପାଇଁ ମୁଁ 6-7 ବର୍ଷ ହେଲା ପରିଶ୍ରମ କରୁଛି। ତା ଦେହରେ ଆଗକୁ ସ୍ୱପ୍ନ ଅଛି ନ୍ୟାସନାଲରେ ଯେମିତି ମେଡ଼ାଲ ମାରିବି।
କ'ଣ କ'ଣ ଡାଏଟ୍ ଥାଏ, କେମିତି କ'ଣ ଯେଉଁମାନେ ବଡି ବିଲ୍ଡିଂ ପାଇଁ ଇଚ୍ଛୁକ ଅଛନ୍ତି, ଚ୍ୟାନେଲ ମାଧ୍ୟମରେ କ'ଣ କହିବେ, ଡାଏଟ୍ କ'ଣ ଆପଣଙ୍କର ଏମିତି ସୁନ୍ଦର ସ୍ୱାସ୍ଥ୍ୟ?
ମେନଲି ସେମାନେ ତ ଡାଏଟ୍ ଫଲୋ କରିବେ, ତା ଦେହରେ କି କେବେ ବହୁତ ଡାଏଟ୍ ଅଛି। ତ କେତେଜଣ ବି ଅଛନ୍ତି ଭେଜିଟେରିଆନ୍ ଅଛନ୍ତି, କେତେ ଜଣ ନନ୍ ଭେଜିଟେରିଆନ୍ ଅଛନ୍ତି। ତା ଦେହରେ ଡିଫରେଣ୍ଟ ଡିଫରେଣ୍ଟ ଡାଏଟ୍ ରହୁଛି, ତ ତାକୁ ଫଲୋ କରିବେ, ନିଜ କୋଚ୍କୁ ଇଏ କଲେ ଇଏ ଠିକ୍ ରହିବ। ମୁଁ ତ ନନ୍ ଭେଜିଟେରିଆନ୍, ମୁଁ ତ ମୋର ଅଧିକାଂଶ ଅଣ୍ଡା, ଚିକେନ୍ ଆଉ ଜୁସ୍ ଏମିତି ଚାଲିଥିଲା।
ବଡି ବିଲ୍ଡିଂ ନେଇକି କେହି ଜଣେ କ୍ୟାରିୟର କରିପାରିବ କି ଭବିଷ୍ୟତକୁ ନେଇକି? ଆଶା ଥାଏ ସମସ୍ତଙ୍କୁ ଯେ ଆମେ ବଡି ବିଲ୍ଡିଂ କରୁଛେ, ଭବିଷ୍ୟତରେ କ'ଣ ହେବ?
ସବୁ ଜିନିଷରେ ସାର୍ କ୍ୟାରିୟର ହେଇପାରିବ, ତ ବଡି ବିଲ୍ଡିଂକୁ ନେଇକି ବି କ୍ୟାରିୟର ହେଇପାରିବ। ତ ସେତେ ମୋଟିଭେଟ୍ ଦରକାର। ଗୋଟେ ଲୋକ ଯେତେ ପରିଶ୍ରମ କରିବ ତା ଦେହରେ ସେତେ ଉପରକୁ ଉଠିବ, ନ ପରିଶ୍ରମ କଲେ କିଛି ହେଇପାରିବ ନାହିଁ।
ବଡି ବିଲ୍ଡିଂ ନେଇକି ଆପଣ ପୋଷାକ ହେଇପାରିବେ କି? ଆପଣଙ୍କ ଜୀବନକୁ ଚଳେଇ ପାରିବେ କି?
ହଁ, ଚଳେଇ ପାରିବ। ଜଣେ କୋଚ୍।
ଆଉ ଗୋଟେ କଥା ହଉଛି ଭାଇ, ବଡି ବିଲ୍ଡିଂକୁ ନେଇକି ବର୍ତ୍ତମାନ କିଛି ପିଲା ଏମିତି ନିଶା ହେଇଛି କି ଷ୍ଟେରଏଡର ବ୍ୟବହାର କରୁଛନ୍ତି, କିଛି ଏମିତି ଜିନିଷ ବ୍ୟବହାର କରୁଛନ୍ତି ଯୋଉଟାକି ଜଲ୍ଦି ବଡି ବିଲ୍ଡିଂ କରୁଛି, ମାନେ ସୁନ୍ଦର ସ୍ୱାସ୍ଥ୍ୟ ଦେଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ସ୍ୱାସ୍ଥ୍ୟଗତ ପରିସ୍ଥିତି ଖରାପ ହେଇଯାଉଛି। କ'ଣ କହିବେ ତାକୁ ନେଇକି?
ତାକୁ ନେଇକି ତ କହିବି, ଯିଏକି ତାଙ୍କୁ ଅପରେଟିଂ କରୁଛି, ଯିଏକି ଜଣେ କୋଚ୍ ଯିଏକି ତାଙ୍କୁ କହୁଛି କି ନାଇଁ ତମେ ଏଇ ଜିନିଷ ନିଅ, ତ ତାଙ୍କୁ ମୁଁ କହିବି ଯେ ନାଇଁ, ପିଲାଙ୍କୁ, ନୂଆ ନୂଆ ପିଲାଙ୍କୁ ଭୁଲଭାଲ ଜିନିଷ ଦିଅନ୍ତୁ ନାହିଁ କି ଭୁଲଭାଲ ମେଡ଼ିସିନ ତାଙ୍କୁ ଦିଅନ୍ତୁ ନାହିଁ। ଯିଏକି ତାଙ୍କୁ କହୁଛନ୍ତି କି ନାଇଁ ଏଇ ଜିନିଷ ନିଅ, ଏଇ ଜିନିଷ ନେଲେ ଆପଣଙ୍କ ବଡି ହେଇଯିବ। ଆଉ ନୂଆ ନୂଆ ପିଲାଙ୍କୁ କହିବି ନିଜେ ଦେଖ, ଜାଣ। ଆଉ ବହୁତ ପିଲା ପାଠ ବି ପଢ଼ିଛନ୍ତି, ତାଙ୍କୁ ଆଗ ଦେଖ, ଜାଣ, ତାପରେ ଯେଉଁ ସବୁ ଜିନିଷ ୟୁଜ୍ କର।
ଆଉ ଗୋଟେ କଥା ହେଉଛି କି ଯେଉଁମାନେ ବିଗନର ରହୁଛନ୍ତି ସେମାନେ କ'ଣ କରିବା ଉଚିତ, ଆଉ ଗୋଟେ ପର୍ଟିକୁଲାର ଟାଇମ୍ କ'ଣ? ଯେଉଁମାନେ କି ବିଗିନିଂ କରୁଛନ୍ତି, ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ସେମାନେ କହୁଛନ୍ତି ମାସେ, 2 ମାସ, 3 ମାସ ନହେଲା ଛାଡ଼ି ଦେଉଛନ୍ତି। କ'ଣ ତାଙ୍କୁ କ'ଣ କହିବେ, ମୋଟିଭେସନାଲ ଲାଇନ୍ କ'ଣ ଦେବେ ତାଙ୍କୁ?
ତାଙ୍କୁ ତ କହିବି ପ୍ରଥମେ ତ ସେ କଣ୍ଟିନ୍ୟୁ ଜିମ୍ କରନ୍ତୁ, ତାପରେ 6-7 ମାସ ପରେ ଯାଇକି ବାକି ହଁ ଲୋକ କହୁଛନ୍ତି ପ୍ରୋଟିନ୍ ଖାଅ କି ଜିନିଷ ବାକି କ'ଣ ନିଅ, ମେଡ଼ିସିନ ଫେଡ଼ିସିନ ନିଅ। ଆଗ ବର୍ଷେ ଯାଏଁ ଜିମ୍ ଯାଅ, ତାପରେ କ'ଣ କରୁଛ କ'ଣ ନାହିଁ ତାପରେ ନିଜେ ନିଜେ ଜାଣିଯିବ।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.